ମୋ ସହିତ ଅଛନ୍ତି, ଇଏ ହେଲା ସବୁଠୁ ସାନ ଭାଉଜ, ତାପରେ ଇଏ ହଉଛନ୍ତି ବଡ଼। ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ଆଜି ହେଉଛି ନ୍ୟୁ ଇୟର୍ 2023। ଆମେମାନେ ଭଲରେ ଅଛୁ, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ତେବେ ଆଜି ଆମେ ସ୍ପେଶାଲ କିଛି ବି ହେଉନି, କ'ଣ ପାଇଁ ନା ଆଜି ହେଉଛୁ କ'ଣ କୁହନ୍ତି, ଶାମ୍ବ ଦଶମୀ, ସୂର୍ଯ୍ୟଙ୍କର ବାର, ରବିବାର ମଧ୍ୟ। ଆଜି ଆମେ ଗୋଟେ ବିନା ଅଣ୍ଡା, ବିନା ମଇଦା ଆଉ ବିନା ଚିନିରେ ଆମେ ଅଟା ଗୁଡ଼ ଦିଆ କେକ୍ ବନାଉଛୁ। ତେବେ ଚାଲନ୍ତୁ, କେକ୍ ବନେଇବା ଷ୍ଟାର୍ଟ କରିନେବା। ମୁଁ ଏଠି କିଛି ସାମଗ୍ରୀ ରେଡ଼ି କରିନେଇଛି ବନେଇବା ପାଇଁ। ଏଠି କୁକରରେ ବସେଇଛି, ମଟର ଆଳୁ ବତୁରେଇଛି, ତା ମଧ୍ୟ ଅଦା ଦେଇକି କରିବି। ଆଜ୍ଞା।
ଫଟୋ ଉଠେଇବା ଗୋଟେ।
ଫଟୋ ଉଠେଇବା, ଓକେ। ତାକୁ ଆମର ଥଣ୍ଡା ଧରି ଯାଇଛି, ସେ ଗାଧିନି। କେତେବେଳେ ଗାଧିବ?
ବ୍ରଶ କରିସାରିଲି, ବିସ୍କୁଟ ଖାଇସାରିଲି, ଦେଇକି କାଟିବି।
ଓକେ।
ରାଗ ହେଇନି ଟିକେ ବୋଲି ରାଗ ହେଇନି।
ଛାଣି ସାରିଲିଣି, ତରକାରୀ କରି ସାରିଛି। ଏଠି କେକ୍ ବସେଇଥିଲି, କେକ୍ ହେଇଗଲାଣି, ଚେକ୍ କରିନେବା। କେକ୍ ବହୁତ ଭଲ ଭାବରେ ହେଇଯାଇଛି, ମୁଁ ଚେକ୍ କରିନେଇଛି। ଗେଲୁ ଗାଧିକି ରେଡି, ବାପା ଗାଧିକି ରେଡି। ତେବେ ଚଲ, କିସ କରିବ? ଶାମ୍ବ ଦଶମୀ ପୂଜା କରିବ।
କାଇଁ ନୁଟା, କାଇଁ ନୁଟା?
ହେଇଟା। ସେଟା ଲିଭେଇ ଦିଅ।
ଚલો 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 ଚલો। ଏଇ ପାଟିରେ ପକନି। ଚାଲ।
ଏବେ ଆମେ ଖାଉଛୁ ପୁରୀ ତରକାରୀ। ଗେଲୁ, ଖାଇସାରିଛ?
ୟମି ୟମି ୟମି। ବନାନି।
କି ଦୁଃଖ ଦେଖ, ଛୁଆର ତାର ହଳକି ହଳକି ଡ୍ରେସ୍, ଭଳକି ଭଳକି ଡ୍ରେସ୍ ଚେଞ୍ଜ ହଉଛି। କେତେଟା ଡ୍ରେସ୍ ଏଟା? କେତେ ନମ୍ବର ଡ୍ରେସ୍ ପିନ୍ଧୁଛ ଗେଲୁ?
ଗୋଟେ।
3 ନମ୍ବର ଡ୍ରେସ୍। ଆଉ ଏଇଟା ଗେଲୁର ବାପାଙ୍କର, ଦେଖ, ନୂଆ ଜ୍ୟାକେଟ। ମୋର କିଛି ନାହିଁ, ଫାଙ୍କା ଫାଙ୍କା ଏଇ।
ଆମର ମକର ପରା, ସେ କହିଲା ବାପ ଝିଅର ମକର। ମୁଁ ତୁ ନ୍ୟୁ ଇୟର ମାନ, ଆମର ମକର ବୋଲି ନୂଆ ପିନ୍ଧୁଛେ, ତୁମ ନ୍ୟୁ ଇୟର ମାନ।
ଭାଇ, କିଛି ନାହିଁ, ବହୁତ ଦୁଃଖ। ଦେଖ।
ଲଚକମଣି ବେବି ଲୋ, ଭଲ ପାଉଛି ତୋକେ ଲୋ, ପେଡେଲ ମାରି ସାଇକେଲ ରେ ବୁଲେଇ ନେବି ବନ୍ଧ।
ଭଲ ଆଉ, ବହୁତ ଖୁସି ଆଉ ଗୋଟେ ଖୁସି ଆଉ ନା କି?
ଗୋଟେ ଖୁସି ଆଉ।
କ୍ୟାରେ ପଳେଇବ? ରେଡି ଗେଲୁ, ଗେଲୁ ରେଡି।
ତୁମକୁ ଛାଡ଼ିକି ଅଜା ଘରକୁ।
ତୁମର ହଳଦୀ। ରେଡି ଗେଲୁ, ରେଡି। ତୁମେ ମାନେ କ୍ୟାଟ୍ ଯିବା? ଏତେ ସୁନ୍ଦର ଭାବରେ ରେଡି ହେଇଯାଇଛ ଯେ।
ତୁମକୁ ଛାଡ଼ିକି ପଳେଇବା ଅଜା ଘରକୁ।
ମତେ ଛାଡ଼ିକି ପଳେଇବ? ମୁଁ କାନ୍ଦିବି ଯେ।
ନବାନି, ଟିକେ ନବାନି, ମାମାକୁ ନବାନି ନା।
ହୁଁ।
ଦେଖ।
ମାମାକୁ ନବାନି ନା।
How I looks?
Nice. ଯୋଉ ଜ୍ୟାକେଟ ପିନ୍ଧିକି ନା।
ମାମାକୁ ଅଜା ପାଇଁ ଆଗେ କେକ୍ ଆଉ ମିଠା ନେଇକି ଆସେ, ଦେନେ ତୁମକୁ ନେଇଯିବ, ହେଲା?
ଓ। ହଁ, ମତେ ବି ନେଇକି ଚଲ, ମୁଁ ବି ଯିବି କେକ୍ ଆନତେ।
ଇଏ ମାଗୁଣି ମିକ୍ସଚର ତ?
ଆରେ ବାବା।
ୟେସ୍।
ଆଉ କିଛି ନାହିଁ ତ?
ହଁ, କିସ କହୁଛି ଶୁଣ। ହ୍ୟାପି ନ୍ୟୁ ଇୟର ଗେଲୁ। ଏମିତି ଏମିତି। ହଁ।
ମୁଁ କାଲିକି ଖାଏ।
ହଉ, ହେଇଗଲା। Happy new year.
ଗେଲୁ, ତୁମେ କଣ କରୁଛ?
ଲଗେଇଛି।
କୁଆଡେ ଯିବ?
ଅଜା ଦେଖ।
ଦେଖାଅ, ଫିଙ୍ଗର ଦେଖାଅ, ରାଇଟ୍ ହ୍ୟାଣ୍ଡ ଫିଙ୍ଗର। ଓ, ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ସହିତ ମ୍ୟାଚିଂ କରିଛି, ବ୍ଲୁ ସହିତ।
ଇଏ।
ଏବେ ଆମେ ରେଡି ହେଇଗଲୁଣି।
ଏଇଠି କରିଦେଲୁ।
ଫାଇନାଲି ଆମେ ରେଡି ହେଇଯାଇଛୁ।
ଛାତ ଉପରକୁ ଯାଉଛୁ ଲୁଗା ଆଣିବା ପାଇଁ। ଲୁଗା ଆଣିକି ରଖିଦେଇକି ଯିବା। ଏବେ ଆମେ ଚାଲିଲୁ, ଗାଡ଼ିରେ ବସି ସାରିଛୁ। କୁଆଡ଼େ ଯିବା ପାଇଁ ଗଲୁ?
ଅଜା।
ଆଜି କଣ କି?
ନ୍ୟୁ ବର୍ଷ।
ନ୍ୟୁ ବର୍ଷ। ହଉ, ଠିକ ଅଛି, ତେବେ ଚାଲ।
ଏବେ ଆମେ ଯାଉଛୁ ପହଞ୍ଚିବା। ରାସ୍ତା ଭିତରେ ବହୁତ ଆଡ଼େ ପିକନିକ୍ କରୁଛନ୍ତି। ଏଠି ବି ଢେର କଲେଣି ଆଉ ବି ବହୁତ କରୁଛନ୍ତି। ଆଉ ଆମେ ତ ଦେଖିପାରିଲେନି, ଟିକେ ସ୍ପିଡ୍ ଚଲା। ବଢ଼ିଆ ଗୋଟେ ଜିନିଷ ଦେଖିବା। ଇଏ ଦେଖନ୍ତୁ, ଏହା କି କୁହନ୍ତି ଗୋ? ମାଟି ହାଣ୍ଡି।
ମୋର ଜିନିଷ ନେଇଛ?
ବିକ୍ରି କତେ ନଉଛ ନା ହଉଛୁ କିଣିକି ଆଣିଛ? ଘରକୁ ନଉଛ?
କେତେ ଲେଖା ହାଣ୍ଡି ଗୋଟେ?
150।
150 ଟଙ୍କା।
150। କି କରିବ, ଭାତ ରାନ୍ଧିବ?
ଭାତ ରାନ୍ଧବ ଇଆଗା।
ହଁ।
ନା ଗାରେ ପାଣି ପୁରେଇକି ରଖିବ?
ହଁ, ତାଙ୍କର।
ଓହୋ।
ହଉ, ହାଣ୍ଡିଆ ରୋଷେଇ ହବ। ହଉ, ଆଉ ଜଣେ ବି ଯାଉଛନ୍ ଆଣ୍ଟି ସାମ୍ନାରେ।
ହଁ, ମୁଣ୍ଡେଇଛନ୍ତି। ଆକ୍ଚୁଆଲି ସେମାନେ ହଉଛୁ ସେ ମାଟି ହାଣ୍ଡିରେ ଭାତ ରାନ୍ଧିବେନି, ସେମାନେ ହାଣ୍ଡିଆ ବନେଇବା ପାଇଁ ନେଇକି ଯାଉଛନ୍ତି। ଆଉ ତ
ଟିକେ ନର୍ଭସ ଥିଲେ କହିତେ, ହାଣ୍ଡିଆ କହିତେ ଲାଜ କରୁଥିଲେ ନା, ଲାଜ କରିବାରେ କଣ ଅଛି? ସେ ବି ଗୋଟେ ଖାଦ୍ୟ, ସେଥିରେ କଣ ଅଛି?
ଯାହାର ଯୋଉଟା ଖାଆନ୍ତି
ଖାଦ୍ୟ କହିବାରେ ଆଉ ଲାଜ କରିବାରେ କଣ ଅଛି?
ମୁଁ ସବୁ ଦେଖି ଦେଖି ଯାଉଛି।
ତୁମେ ସବୁ ଦେଖି ଦେଖି ଯାଉଛ? ଅଜା ଘର ଏକଲା ଆସି ପାରିବ? ଏକଲା ଆସିପାରିବନି? ଆଉ ଭୁଲିଯିବ କି? ଏତେ ଥର ଆସିଲଣି କହୁଛ ସବୁ ଦେଖି ଦେଖି ଯାଉଛ, ଆଉ କେମିତି ଯାଇପାରିବନି ଏକା?
ହଁ, ଚାଲିଯିବ ଗଲୁ।
ଚାଲିଯିବ ନା? ଓ ବାह, ଭେରି ଗୁଡ। ପହଞ୍ଚିଗଲ ଏବେ? ଅଜା ଘରେ ପହଞ୍ଚିଗଲେ? ମୁଁ ଆସିକି ପହଞ୍ଚି ଯାଇଛି ମୋ ବୋଉ ପାଖରେ, ବାପା ପାଖରେ। ବାପା ଶୋଇଛନ୍ତି। ବାପା ଉଠ, ଟିକେ ଦେଖାଅ ମୁହଁ। ଆଜି ବାପା ଜନ୍ମଦିନ, ମୁଁ କେକ୍ ବନେଇକି ଆଣିଛି। ବାପା କାଟିବେନି କହୁଛନ୍, କାଟିବେନି କହୁଛନ୍। ମୁଁ ବନେଇକି ଆଣିଛି। ଦିଉଛନ୍ତି ଦିନେ ନାହିଁ କାଳେ ନାହିଁ, କିସ ଡାଇଲଗ ମାରିଲ ମତେ ଟିକେ।
ହଉଛି ମାମା।
ଦିନେ ନାହିଁ କାଳେ ନାହିଁ, ଆଜି ହଉଛୁ ମାମାଇ ନାଇଁ କି?
ଭଲ ଖାଇ କାମ ଟିକେ କରିଦେଇଥିଲେ, ଜାଣୁଥିଲେ ଦେଇକି ଶୋଇଛନ୍ତି, ଭାତ ଖାଇ ଦେଇକି ଶୀତ ଦିନଟା ନା ଆଉ।
ଏଇଟା ମାମୁଁ କାହିଁ ଗଲୁ? ଏଇଟା ମାଇଁ, ଗେଲୁର ମାଇଁ। ଏଇଟା ମାଇଁ, ଆଡ଼େ ଟିକେ ଦେଖାଅ। ଭାଉଜ, ହ୍ୟାପି ନ୍ୟୁ ଇୟର ଭାଇ। Happy new year.
Happy new year.
Happy new year. ମୁଁ କେତେ ବର୍ଷ ପରେ ହ୍ୟାପି ନ୍ୟୁ ଇୟର ମନେଇତେ ଆଇଲି ଦେଖିଲ?
ପତ୍ର ଖବର।
କେବେ ମନେଇଥିଲି ଲାଷ୍ଟ ଥର ତୁମ ସହିତ କୁହ, କୁହ। କେବେ ମୋ ହ୍ୟାପି ନ୍ୟୁ ଇୟର ତୁମ ସହିତ ସାଙ୍ଗରେ ଥିଲି କୁହ?
ହ୍ୟାପି ନ୍ୟୁ ଇୟର ବାହାଲା କଲେ ଯାଇକି ଖାଇବ ନା ଖାଇବେ।
ଇଏ ହଉଛନ୍ତି ମୋର କ୍ୟୁଟ ଭାଉଜ, ଯାହାର ବାହାଘର ଏବେ ଜଷ୍ଟ ଯାଇଛି।
ଯାହା କଥା ଖାଲି କଥା କରି।
ବୋଉ ନ୍ୟୁ ଇୟର ପାଇଁ।
ଗୋଟାଟା ପୁରା ମୋର ମୁହଁଟା ପୁରା।
କାହାର?
ଏଠି କଣ କରୁଛନ୍ତି? କି କରୁଛ ଗେଲୁ? ନା, ଭୁଲ କଥା, ଦେବେ କଥା। ତମକୁ ଶୀତ ଲାଗୁନି କି? ଛିଡ଼ିଯିବ ସେଟା। ଛୁଆମାନେ ଏଠି ପାଠ ପଢୁଛନ୍ତି। ତୁ ନ୍ୟୁ ଇୟର ଛୁଟି ନାହିଁ କି ଗେଲୁ? ଆଉ 1 2 ଲେଖିଦେଲନି? ଏଇ ଶ୍ରେୟା, ଲେଖିଦେ ତ 1 2। ହାଇ ଦେଖ, ଶ୍ରେୟା ଲେଖିବ ନା 1 2। ଲେଖିଦେ ଗେଲୁ, ତମେ ଲେଖିଯାଅ, ଲେଖିଦେ ଯାଅ। ଲେଖିବ ତାହେଲେ ଶ୍ରେୟା ସହିତ 1 2। ହଁ, ତୁମେ ସେମିତି ଲେଖିଦିଅ।
ମୋ ସହିତ ଅଛନ୍ତି, ଇଏ ହେଲା ସବୁଠୁ ସାନ ଭାଉଜ, ତାପରେ ଇଏ ହଉଛନ୍ତି ବଡ ଭାଉଜ, ଇଏ ହଉଛନ୍ତି ମଝିଆ ଭାଉଜ। ତେବେ ମୁଁ ପହଞ୍ଚି ଯାଇଛି ସବୁଠୁ ସାନ ନଣନ୍ଦ,
ଆମ କୁଇନ୍, ଆମ କୁଇନ୍ ନଣନ୍ଦ।
ସମସ୍ତଙ୍କଠୁ ସାନ। ଏବେ ଆମେ ଅଜା ଘରୁ ପଳେଇ ଆଇଲୁ ନା ଗେଲୁ? କେତେବେଳେ ପହଞ୍ଚିଲେ?
ଏଇନା।
ଏଇନା ପହଞ୍ଚିଗଲୁ ତ। ନ୍ୟୁ ଇୟର ବି ସରିଗଲା।
ଆଜି ଅଜାର ହାପି ବାର୍ଥଡେ ଥିଲା।
କିନ୍ତୁ ଅଜା କେକ୍ କାଟିଲେନି।
କାଟିଲେନି।
କହିଲେ ମୁଁ କେବେ କାଟିନି, କାଟିବିନି।
କହିଲେ।
ଆଉ ଶୁଣ, ଆଶା କରୁଛି ଆଜିର ଭିଡ଼ିଓ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର।